ଲୁହରେ ଭିଜିଲା ଗାଁ, ପହଞ୍ଚିଲା 5 ମୃତଦେହ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏରେଣ୍ଡ୍ରା ଗାଁରେ ପହଞ୍ଚିଲା 5 ଜଣଙ୍କ ମୃତଦେହ। ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀରେ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କ ଶବ ସଂସ୍କାର ପାଇଁ ପହଞ୍ଚିଛି। ଜଣଙ୍କ ଶବ ପୁରୁଷୋତ୍ତମପୁରରେ ଅନ୍ତିମ ସଂସ୍କାର ପାଇଁ ରଖାଯାଇଛି। 5ଟି ମୃତଦେହ ଆମ୍ବୁଲାନ୍ସରେ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ସମସ୍ତଙ୍କ ଆଖିରେ ଭରି ଯାଇଥିଲା ଅଶ୍ରୁ। ପୁରୁଷୋତ୍ତମପୁର ମେଡିକାଲରେ ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ଗାଁରେ ପହଞ୍ଚାଇଛି ଜିଲ୍ଲା ପ୍ରଶାସନ। ଗାଁରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଜି ମଧ୍ୟାହ୍ନରେ ଲଡ଼କାପଲ୍ଲୀରେ ମର୍ମନ୍ତୁଦ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଏରେଣ୍ଡ୍ରା ଗାଁରୁ 12 ଜଣ ଏକ ଅଟୋରେ ବସି ସିଂହାସିନୀ ଯାଉଥିଲେ। ଲଡ଼କାପଲ୍ଲୀରେ ଅଟୋକୁ ବସ୍ ମୁହାଁମୁହିଁ ଧକ୍କା ଦେବା ସହିତ ଘୋଷାଡ଼ି ନେଇ ଏକ ଗଛରେ ଚାପି ଦେଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ରବୀନ୍ଦ୍ର ଡାକୁଆ ଦିଗପହଣ୍ଡିରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଶୋକାକୁଳ ପରିବେଶ ଏବଂ ସମସ୍ତଙ୍କ ଆଖିରେ ଅଶ୍ରୁ, କାରଣ ଯେଉଁ ମର୍ମନ୍ତୁଦ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା, 5 ଜଣଙ୍କ ମୃତଦେହ ଗାଁରେ ପହଞ୍ଚିଛି। ରବୀନ୍ଦ୍ର।
ନିଶ୍ଚିତ ସୁନିତା, ଆମେ ଯଦି କହିବା ଏକ ଦୁଃଖଦ ଖବର, କାହିଁକି ନା 5 ଜଣଙ୍କ ଶବ ଗୋଟେ ଗାଁକୁ ଆସି ପହଞ୍ଚିବା ଏବଂ ଶବ ଦେଖିବା ପରେ ସମସ୍ତଙ୍କ ଆଖିରେ ଅଶ୍ରୁ ଭରି ଯାଇଥିଲା ଏବଂ ଆବାଳ ବୃଦ୍ଧ ବନିତା ଶିଶୁଠାରୁ ସମସ୍ତେ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ କାନ୍ଦିଥିଲେ। ଏବଂ ଆମେ ଯଦି କହିବା ଯେ ଆଜି ଗୋଟେ ଅଶୁଭ ଦିନ ଥିଲା ଏହି ଗାଁ ପାଇଁ, କାରଣ ଆପଣ ଜାଣନ୍ତି ଯେ କୋଦଳାର ଏକ ପରିବାରର ଶିଶୁର ମୁଣ୍ଡନ ପାଇଁ ସେମାନେ ଆଗୁଆ ଯାଇଥିଲେ ଏବଂ ସେମାନଙ୍କ ସମ୍ପର୍କୀୟ ହଉଛନ୍ତି ଏଇ ଗାଁ ଲୋକ, ଏରେଣ୍ଡ୍ରା ଗାଁ ଲୋକ। ତେଣୁ ଏ ସମ୍ପର୍କୀୟ ମାନଙ୍କୁ ଧରିକି 12 ଜଣ ଗୋଟେ ଅଟୋରେ ଯାଉଥିଲେ ଏବଂ ଅଟୋରେ ଯିବା ସମୟରେ ବସ୍ ଚାପରେ ଯୋଉ ଦୁର୍ଘଟଣା ଘଟିଲା, ସେଠି ତ 6 ଜଣଙ୍କର ମୃତ୍ୟୁ ଘଟିଗଲା ଏବଂ 6 ଜଣଙ୍କ ମଧ୍ୟରୁ ଜଣଙ୍କର ପୁରୁଷୋତ୍ତମପୁରରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ରଖାଯାଇଥିବା ବେଳେ 5 ଜଣଙ୍କୁ ବର୍ତ୍ତମାନ ଏଇ ଗାଁକୁ ଅଣାଯାଇଛି, ଏରେଣ୍ଡ୍ରା ଗାଁକୁ। ଏବଂ ତା ମଧ୍ୟରୁ ଗୋଟେ ଦୁଃଖଦ ଘଟଣା ହଉଛି, ଗୋଟିଏ ପରିବାରର ସେମାନେ ଯୋଉ ବାପା କି ପୁଅ ସେମାନେ ନାହାନ୍ତି, ସେମାନେ ବାହାରେ ରହୁଛନ୍ତି ଏ ରାଜ୍ୟରେ ଏବଂ ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେ ତାଙ୍କର ଶବ ସଂସ୍କାର କରିବା ପାଇଁ। ତେଣୁ ବର୍ତ୍ତମାନ ଯୋଉ 5 ଗୋଟି ଶବ ପହଞ୍ଚିଛି, ବର୍ତ୍ତମାନ 3 ଗୋଟି ଶବ ସଂସ୍କାର ପାଇଁ ଏଇ ପ୍ରସ୍ତୁତି ଚାଲିଛି ଏବଂ ଆଉ ଯୋଉ 2ଟି ଶବ ରହିଛି ଏବଂ ସେ ଗୋଟେ ପିଲା ରହିଛି, ଆଉ ଗୋଟେ ସେ ଜରଡା ନିକଟର ସାମନ୍ତରାପୁର ଏବଂ ତା ସହିତ ଯୋଉ ଆଉ ଜଣଙ୍କର ପରିବାରର ବ୍ୟକ୍ତି ଆସିଲେ ହିଁ ତାଙ୍କର ସଂସ୍କାର ହବ ବୋଲି ଯାହା ସୂଚନା ମିଳିଛି। ଏବଂ ଏଇଭଳିଆ ଦୁଃଖ ଯେ ଏଇ ଗାଁରେ କେବେ ବି ଦେଖିନାହାନ୍ତି ଅଞ୍ଚଳବାସୀ, ସମସ୍ତଙ୍କ ଆଖିରେ ଅଶ୍ରୁ, ସମସ୍ତେ ମଧ୍ୟ ହତବାକ। ସୁନିତା।
ନିହାତି ଭାବରେ ଯେମିତି ରବୀନ୍ଦ୍ର ଆପଣ କହିଲେ ଯେ ସମସ୍ତେ ହତବାକ, କାରଣ 5 5ଟି ମୃତଦେହ ଗାଁରେ ଆସି ପହଞ୍ଚିବା ଏବଂ ଗୋଟିଏ ଗାଁର ଏତେ ଜଣଙ୍କ ମୃତ୍ୟୁ ସଡ଼କ ଦୁର୍ଘଟଣାରେ ଚାଲିଯିବା ଏବଂ ଇଏ ଯେଭଳି ଭାବରେ 5 ଜଣଙ୍କ ମୃତ୍ୟୁ ଘଟିଛି, ଅନ୍ୟ ଜଣଙ୍କର ମଧ୍ୟ ଶବ ସତ୍କାର ହୋଇଛି, 6 ଜଣଙ୍କ ମୃତ୍ୟୁ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣାରେ। ଏବଂ ଅଟୋରେ ଏମାନେ ଯାଉଥିଲେ ଏବଂ ଏକ ବସ୍ ସହିତ, ଯାତ୍ରୀବାହୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କ'ଣ ଦୁର୍ଘଟଣା ପଛର କାରଣ ରହିଛି ସେ ନେଇ କ'ଣ ବର୍ତ୍ତମାନ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଏବଂ ଯୋଉ ଜାଗାରେ ଦୁର୍ଘଟଣାଟି ହେଇଛି ଏବଂ ସେ ଜାଗା ହଉଛି ଗୋଟେ ବୁଲାଣିଆ ରାସ୍ତା ଏବଂ ସେଇ ବୁଲାଣିଆ ରାସ୍ତା ଭିତରେ ଯେତେବେଳେ ଅଟୋଟା ବି ଯାଉଛି ଏବଂ ବସଟା ବି ଯାଉଛି ଏବଂ ସେମାନଙ୍କ ଭିତରେ ଯୋଉ ଭାରସାମ୍ୟ ହରାଇ ତାରତମ୍ୟ ନ ରହିକିରି ଏଇ ଦୁର୍ଘଟଣା ଘଟିଛି। ଏବଂ ଯେ ଦୁର୍ଘଟଣା ମାନ ଏତେ ଭୟଙ୍କର ଥିଲା ଯେ ଯୋଉମାନେ ସେ ଆହତଙ୍କ ମଧ୍ୟରୁ ଯୋଉମାନେ ଜଣେ ଆହତ ହେଇଥିଲେ, ସେ ଆହତଙ୍କ ମଧ୍ୟରୁ ବର୍ତ୍ତମାନ ମଧ୍ୟ ସେ ଜଣେ ଗାଁକୁ ମଧ୍ୟ ଆସିଛନ୍ତି। ସେ ଦୁର୍ଘଟଣାର ଛାତି ଭରା କାହାଣୀ ମଧ୍ୟ କହୁଥିଲେ ଯେ ଯେତେବେଳେ ସେ ଦେଖିଲେ ଯୋଉ ଛିଟିକିକି ସବୁ ପଡି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଯଦି ଉଠିକି ଆସି ଦେଖିଲେ ତା ଭାଇ ସେଠି ଆଉ ନାହିଁ। ତେଣୁ ଏମିତି ଏକ ଭୟାନକ ଦୁର୍ଘଟଣା, ଏମିତି ଏକ ଭୟଙ୍କର ଦୁର୍ଘଟଣା ସେମାନେ କେବେ ଆଖିରେ ଦେଖିନଥିଲେ ଏବଂ ଯୋଉମାନେ ବର୍ତ୍ତି ଯାଇଛନ୍ତି ସେମାନେ ଏଇ ଯେ ନିର୍ଭୀକ ଏବଂ ଅବାକ ମଧ୍ୟ ହୋଇଯାଇଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ଏମିତିକା ଦୁର୍ଘଟଣା କାହା ଜୀବନରେ ମଧ୍ୟ ନ ଆସୁ। କାରଣ ଗୋଟେ ମାଙ୍ଗଳିକ କାର୍ଯ୍ୟରେ ଶିଶୁର ମଣ୍ଡନ କରିବାକୁ ଯିବା ସମୟରେ ଏଇଭଳି ଯେ ଦୁର୍ଘଟଣା, ଏମିତି ଦୁର୍ଘଟଣା କାହାକୁ ନ ଘଟୁ। ଏବଂ ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱେଚ୍ଛାସେବୀ ସମସ୍ତେ ଲୋକ ଆସି ସମସ୍ତଙ୍କୁ ସାହାଯ୍ୟ ଯୋଗାଇଥିଲେ, ସହଯୋଗର ହାତ ବଢେଇଥିଲେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯାହା ଭଗବାନଙ୍କର ଯାହା ନିର୍ଦ୍ଦେଶ ଥିବ ତାହା ହିଁ ଘଟିଛି ଏବଂ ସମସ୍ତେ ମଧ୍ୟ ଗ୍ରାମବାସୀ ଅବାକ ହେଇଛନ୍ତି। ସୁନିତା।
ଧନ୍ୟବାଦ ରବୀନ୍ଦ୍ର। ରବୀନ୍ଦ୍ର ଡାକୁଆ ଦିଗପହଣ୍ଡିରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।